ଜଙ୍ଗଲର ପଛପଟ ଭାଗରେ ଲାଡ ଗୋଟିଏ ସୁନ୍ଦର ବସା କରି ତାର ଝିଅ ସହିତ ରହୁଥିଲା।
ମା, ମା, ଏତେ ଖରା ହେଉଛି ଯେ ମୁଁ ଜମା ବି ହେଲେ ରହିପାରୁନି। ଆମର ଯଦି ଗୋଟେ ପକ୍କା ଘର ହେଇଥାନ୍ତା, ତାହେଲେ ଆମେ ତା ଦେହରେ ଶାନ୍ତିରେ ରହିଥାନ୍ତେ।
ମାରେ, ଆମେ ତ ହେଲେ ଗରିବ ଚଢ଼େଇ। ଯେତିକି ଦାନା ଆଣିବା ସେତିକି ସେଦିନ ଖାଇ ପୁଣି ତା ପରଦିନ ଦାନା ଖୋଜିବାକୁ ଯିବା। ଆମ ପାଖରେ ଏତେ ଧନ କୋଉଠୁ ଆସିବ ଯେ ଆମେ ପକ୍କା ଘର ତିଆରି କରିବା? ତୁ ତ ଏବେ ଏବେ ଏ ସଂସାରକୁ ଦେଖୁଛୁ, ଆମେ ଆଗରୁ ଦେଖି ଆସିଛୁ। ଖରାଦିନେ ଏ ଜଙ୍ଗଲରେ ଯେତେ ସବୁ ଗଛ ଅଛି, ଆମକୁ ବହୁତ ସେ ପବନ ଦିଅନ୍ତି। ସେଥିରେ ଆମେ ଏ ବସାରେ ଶାନ୍ତିରେ ରହୁ। ହଉ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ କିଛି ମିଠା ଫଳ ନେଇ ଆସୁଛି। ତାକୁ ଖାଇଲେ ତୋତେ ଭଲ ଲାଗିବ। ଲାଡ ତାର ଝିଅ ପାଇଁ କିଛି ମିଠା ଫଳ ଆଣିବାକୁ ବାହାରିଗଲା। ସେ ଜାଣେ ସେ ଜଙ୍ଗଲରେ କୋଉଠି ମିଠା ଫଳ ଅଛି। ସେ ସିଧା ଉଡ଼ିଗଲା ସେ ଗଛ ପାଖକୁ। ଏତେ ସବୁ ଫଳ ମୋ ଝିଅ ଆଜି ଖାଇ ବହୁତ ଖୁସି ହେଇଯିବ। ତାର ବି ଭାରି ମନ ଦୁଃଖ ହେଉଛି, ସେ ପକ୍କା ଘରେ ରହିଥାନ୍ତା। ହେଲେ ମୁଁ ତାକୁ ଅଧିକ ଖୁସି ଦେବି ମୋ ବସାରେ। ମୁଁ ତାକୁ ଏ ଜଙ୍ଗଲର ମିଠା ଫଳ ଆଉ ପବନ ଖୁଆଇ ବଡ଼ କରିବି। ଏ ସଂସାରରେ କାହା ପିଲାକୁ କିଏ ସେ ଭଲ ପାଏନି? ଲାଡ ବି ତାର ଝିଅକୁ ବହୁତ ଭଲ ପାଏ।
ମା ମୋତେ ଫଳ ଆଣିବା ପାଇଁ କହିଦେଇକି ଗଲେ, ହେଲେ ମୋତେ ତ କେଡ଼େ ଜୋରେ ଶୋଷ ଲାଗିଲାଣି। ଯାଏ, ଏ ପାଖରେ ଯେଉଁ ପୋଖରୀଟା ଦେଖାଯାଉଛି, ସେଠୁ ଯାଇ ମନ୍ଦେ ପାଣି ପିଇ ଆସିବି।
ଗୁଡ଼ିଆ ଜାଣିନଥାଏ ଯେ ସେ ପୋଖରୀଟି କାଳୁର ଅଧିକାରରେ ଅଛି। ସେଠେଇକି ତାର ମା କେବେ ବି ହେଲେ ପାଣି ପାଇଁ ଯାଏନି, ସେ ତ ଅନ୍ୟ ପୋଖରୀକି ଯାଏ। ଗୁଡ଼ିଆ ସେ ପୋଖରୀ ପାଖକୁ ଉଡ଼ି ଉଡ଼ିକି ଗଲା ଆଉ ସେଠି ଯାଇ ପୋଖରୀରୁ ପାଣି ପିଇବାକୁ ଲାଗିଲା।
ଆରେ ଆରେ, ଏ ଟିକି ଚଢ଼େଇ, ତୋର ତ ଭାରି ସାହସ, ମୋତେ ନ ପଚାରି ତୁ ମୋ ପୋଖରୀରୁ ପାଣି ପିଇଲୁ। ରହ, ଆଜି ଦଉଛି ତତେ, ତୁ ଆଜି ମୋଠୁ ଉଚିତ ଶିକ୍ଷା ପାଇବୁ।
ଗୁଡ଼ିଆ ତ ଏବେର ଗୋଟେ କଅଁଳିଆ ଛୁଆଟିଏ, ତାର ବା କେତେ ବଳ। କାଳୁ ତାକୁ ରାଗିଯାଇ ଟେକି ନେଇଗଲା ଆଉ ଜଙ୍ଗଲ ଭିତରେ ଗୋଟେ କଣ୍ଟା ଗଛ ଦେଖି ତା ଉପରେ ପକେଇଦେଲା।
ମା, ମା, ମୋତେ ଆସି ଏଠୁ ନେଇଯାଅ, ମୋ ଡେଣାରେ କଣ୍ଟା ଲାଗିଯାଇଛି, ମୋତେ ଭାରି କଷ୍ଟ ହେଉଛି। ମା, ମା, ଆସି ମୋତେ ଏଠୁ ନେଇଯାଅ, ତମ କଥା ମୋର ଭାରି ମନେ ପଡ଼ୁଛି।
ଲାଡ ଆସି ଦେଖେ ବସା ଖାଲି, ସେଥିରେ ଗୁଡ଼ିଆ ନାହିଁ। ସେ ଭାରି ବ୍ୟସ୍ତ ହୋଇପଡ଼େ। ଆରେ, ମୁଁ କହିକି ଯାଇଥିଲି ବସାରେ ଥା, ମୁଁ ମିଠା ଫଳ ନେଇ ଆସୁଛି, ହେଲେ ମୋ ଝିଅଟା କୁଆଡ଼େ ପଳେଇଲା ଏ ଜଙ୍ଗଲ ଭିତରକୁ? ଲାଡ ବ୍ୟସ୍ତ ହୋଇ ଏଠି ସେଠି ଯାଇ ସମସ୍ତଙ୍କୁ ପଚାରିବାକୁ ଲାଗେ ଯେ କେହି ତାର ଝିଅକୁ ଦେଖିଛନ୍ତି କି ନାହିଁ। ପାର ଭାଇ, ତୁମେ କ'ଣ ମୋର ଗୁଡ଼ିଆକୁ ଦେଖିଛ କି? ମୁଁ ଜଙ୍ଗଲ ଭିତରକୁ ଫଳ ଆଣିବାକୁ ଯାଇଥିଲି, ହେଲେ ଆସି ଦେଖେ ଯେ ଗୁଡ଼ିଆ ତାର ବସାରେ ନାହିଁ।
ନାରେ ଲାଡ, ଗୁଡ଼ିଆ ତ ଏପଟକୁ ଆସିନି। ମୁଁ କେତେବେଳୁ ମୋ ବସାରେ ଅଛି। ଯଦି ସେ ଏପଟକୁ ଆସିଥାନ୍ତା, ତାହେଲେ ତ ମୁଁ ଯେମିତି ହେଲେ ଦେଖିଥାନ୍ତି। ସେ ବୋଧେ ଆରପଟକୁ ଯାଇଛି।
ଲାଡ ଉଡ଼ିଯାଇ ଗୁଡ଼ିଆର ସାଙ୍ଗ ଟିକି ଚଢ଼େଇ ପାଖକୁ ଯାଏ, ହେଲେ ସେଠୁ ବି ସେ ନିରାଶ ହୋଇ ଫେରେ। ଲାଡ ଗୁଡ଼ିଆକୁ ଖୋଜି ଖୋଜି ରାତି ହେଇଗଲା, ହେଲେ ଗୁଡ଼ିଆକୁ ସେ କୋଉଠି ବି ପାଇଲାନି। ମାରେ, କୁଆଡ଼େ ଚାଲିଗଲୁ? ଥରେ ତୋର ମାଆକୁ ପଚାରିକି ଯିବାଟା ଉଚିତ ମନେ କଲୁନି? ଏ ଜଙ୍ଗଲରେ ତତେ ମୁଁ ସବୁଆଡ଼େ ଖୋଜିଦେଲି, ହେଲେ କୋଉଠି ବି ପାଇଲିନି। ଗୁଡ଼ିଆ ବି ଏପଟେ କଣ୍ଟା ଗଛ ଉପରେ ପଡ଼ି ଭାରି କଷ୍ଟ ପାଉଥାଏ ଆଉ ମନେ ମନେ ତାର ମାଆକୁ ସେ ଖୋଜୁଥାଏ। ସକାଳ ପାଉ ପାଉ ଲାଡ ପୁଣି ଥରେ ଗୁଡ଼ିଆକୁ ଖୋଜିବାକୁ ବାହାରିଗଲା। ମୁଁ ତ ଜଙ୍ଗଲ ସାରା ସବୁ ଚଢ଼େଇକି ପଚାରି ବୁଝି ସାରିଲାଣି, ଖାଲି ଏକୁଟିଆ ରହିଲା କାଳୁ। ଯାଏ ତା ପାଖକୁ, ସେ କ'ଣ ମୋ ଗୁଡ଼ିଆ କଥା ଜାଣିଥିବ। ଲାଡ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ସେ କାଳୁ ପାଖକୁ ବାହାରିଗଲା। କାଳୁ ଭାଇ, ତୁମେ କ'ଣ ମୋର ଗୁଡ଼ିଆକୁ ଦେଖିଛ କି? କାଲିଠାରୁ ସେ କୁଆଡ଼େ ଯାଇଛି ଯେ ମୁଁ ତାର ପତ୍ତା ପାଉନି। ଜଙ୍ଗଲ ସାରା ସବୁ ଚଢ଼େଇକି ପଚାରି ସାରିଲାଣି, ହେଲେ କେହି ତାକୁ ଦେଖିନାହାନ୍ତି। ତୁମେ କ'ଣ ତାକୁ ଦେଖିଛ?
ହଁ, ତାହେଲେ ସେ ଚଢ଼େଇର ତୁ ହଉଛୁ ମା। ତୁ କ'ଣ ତାକୁ ଶିଖେଇ ନଥିଲୁ ଯେ ମୋ ପୋଖରୀକୁ ପାଣି ପିଇବାକୁ ଆସିବନି ବୋଲି? କାଲିଠୁ ଆସିଥିଲେ ଟିକେ ଲାଭ ହୋଇଥାନ୍ତା। ମୁଁ ତାକୁ ଯୋଉଠି ପକେଇଛି, ସେ ଏପର୍ଯ୍ୟନ୍ତ ହେଲାଣି ବଞ୍ଚି ନଥିବ, ସେ ତ ମରିସାରିଥିବ।
କ'ଣ କ'ଣ, ସେ ତମ ପୋଖରୀରୁ କାଲି ପାଣି ପିଇବାକୁ ଆସିଥିଲା ଆଉ ତୁମେ ରାଗରେ ନେଇ ତାକୁ କୋଉଠି ପକେଇ ଦେଇ ଆସିଛ? ତୁମ ହାତ କେମିତି ଗଲା? ଭଗବାନ ତୁମକୁ କେବେ ବି ହେଲେ କ୍ଷମା କରିବେନି।
କାଳୁ ଭାଇ, ତୁମେ ସତ କୁହ, ତମେ ତାକୁ କୋଉଠି ନେଇ ଫିଙ୍ଗି ଆସିଛ?
ଯା ଯା ଏଠୁ, ଶୀଘ୍ର ଦେଖିବୁ ଜଙ୍ଗଲ ଭିତରେ ଯେଉଁ କଣ୍ଟା ଗଛଟି ଅଛି, ମୁଁ ନେଇ ସେଇଠି ତାକୁ ଫିଙ୍ଗି ଦେଇ ଆସିଥିଲି।
ଲାଡ ଗୁଡ଼ିଆ ପାଖକୁ ଯିବା ପୂର୍ବରୁ ଗୁଡ଼ିଆକୁ ଏ ଅବସ୍ଥାରେ ଚିଲ ଦେଖିଲା ଆଉ ତା ମନରେ ଦୟା ଆସିଲା। ସେ କଣ୍ଟା ଗଛରୁ ଧୀରେ ଗୁଡ଼ିଆକୁ କାଢ଼ି ନେଇ ତା ବସାରେ ରଖିଥିଲା।
ଆରେ କୁନି ଚଢ଼େଇ, ତୋର ଏମିତି ଅବସ୍ଥା କେମିତି ହେଲା? ତୁ କ'ଣ ଉଡ଼ା ଜାଣିନଥିଲୁ ଯେ ଆସି କଣ୍ଟା ଗଛରେ ଉଡ଼ିକି ମାଡ଼ ହୋଇ ପଡ଼ିଲୁ?
ନାଇଁ ନାଇଁ ଚିଲ ଆଣ୍ଟି, ମୋତେ ତ ଏ ଜଙ୍ଗଲରେ ଥିବା ଯେଉଁ କାଳୁ, ତା ପୋଖରୀରେ ମୁଁ ପାଣି ପିଉଥିଲି। ସେ ରାଗରେ ମୋତେ ଆଣି ସେ କଣ୍ଟା ଗଛ ଉପରେ ପକେଇ ଦେଇଥିଲା। ଚିଲ ଆଣ୍ଟି, ସେ ଯାହା ହେଉ, ତୁମେ ମୋତେ ନେଇ ମୋ ମା ପାଖରେ ଛାଡ଼ି ଦେଇ ଆସ। ମୋ ମା ମୋତେ ଖୋଜି ଖୋଜି ଭାରି ବ୍ୟସ୍ତ ହୋଇପଡ଼ିବଣି।
ଲାଡ କଣ୍ଟା ଗଛ ପାଖକୁ ଆସି ଦେଖେ କଣ୍ଟା ଗଛରେ ରକ୍ତ ଲାଗିଛି। ସେ ମନେ ମନେ ଜାଣିପାରିଲା ଯେ ଗୁଡ଼ିଆ ଏଇଠାରେ ହିଁ ପଡ଼ିଥିଲା, ଯେଉଁଥିପାଇଁ କି କଣ୍ଟା ଗଛରେ ରକ୍ତ ଲାଗିଛି। ଲାଡ ତାର ଝିଅକୁ ଖୋଜି ଖୋଜି ବସିଥିବା ବେଳେ ସେ ଦୂରରୁ ଦେଖେ ଚିଲ ତାର ଛୁଆକୁ ଧରି ଆସୁଛି। ଗୁଡ଼ିଆ ତାର ମାଆକୁ ପାଇ ଭାରି ଖୁସି ହୋଇଗଲା। ଚିଲ ଦିଦି, ତୁମେ ମୋ ଝିଅକୁ ଏତେ ବଡ଼ ବିପଦରୁ ରକ୍ଷା କରିଥିବାରୁ ମୁଁ ତୁମ ପାଖରେ ସାରା ଜୀବନ ଋଣୀ ହୋଇ ରହିଲି।
ହଉ, ତୁମେ ମା ଝିଅ ଏଇଠାରେ ହିଁ ଥାଅ, ମୁଁ ଯାଉଛି ସେ କାଳୁ କାଉ ପାଖକୁ। ସେ ତୋର କ'ଣ ପାଇଁ ଏମିତି ଅବସ୍ଥା କଲା, ମୁଁ ତାକୁ ଆଜି ବୁଦ୍ଧି ଶିଖେଇକି ଆସିବି। ମୁଁ ଆଗରୁ ଟିକେ ଟିକେ ଶୁଣିଥିଲି, ହେଲେ ଆଜି ବୁଝିପାରିଲି ସେ କାଳୁ କାଉ କେତେ ଅଧିକାର ସେ ପୋଖରୀ ଉପରେ ଦେଖାଉଛି।
ଚିଲ ରାଗରେ ସିଧା କାଳୁ ପାଖକୁ ଉଡ଼ିଗଲା ଆଉ ସେ ରାଗରେ କାଳୁକୁ ଖୁମ୍ପିବାକୁ ଲାଗିଲା।
କାଳୁ କାଉ, ତୁ ଭଲରେ ଶୁଣି ରଖେ, ଏ ପୋଖରୀରୁ ଆଜିଠାରୁ ସବୁ ଚଢ଼େଇ ପାଣି ପିଇବେ, ଆଉ ତୁ କାହାରିକୁ ବି କିଛି କହିପାରିବୁନି, ନହେଲେ ତୋତେ ମାରୁ ମାରୁ ପୁରା ମାରିଦେବି। ଚିଲ ଦିଦି, ଚିଲ ଦିଦି, ମୁଁ ପୁରାପୁରି ବୁଝିଗଲି। ଏ ପୋଖରୀ ଏକୁଟିଆ ମୋର ନୁହେଁ, ଜଙ୍ଗଲରେ ଯେତେ ସବୁ ଚଢ଼େଇ ଅଛନ୍ତି ଆମ ସମସ୍ତଙ୍କର ଏ ପୋଖରୀ।
ସେବେଠାରୁ କାଳୁର କବ୍ଜାରେ ସେ ପୋଖରୀ ନଥାଏ। ସେଥିପାଇଁ ସବୁ ଚଢ଼େଇ ମନ ଖୁସିରେ ଆସି ସେ ପୋଖରୀରୁ ମନ୍ଦେ ମନ୍ଦେ ପାଣି ପିଇ ଦେଇ ଯାଆନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଶୀତବାସ ତ କିଣିବାକୁ ପଇସା ନାହିଁ କି ଏ ଶୀତରେ ଘରୁ ବାହାରିବା ବି ସମ୍ଭବ ନୁହେଁ। ହଁ ଲୋ ଭଉଣୀ, ଶୀତ ଋତୁ ଆସିବା ଠାରୁ ବସାରୁ ବାହାରିବାକୁ ଇଚ୍ଛା ହେଉନି। ତୁ ତ ସକାଳୁ ସକାଳୁ ଟିକେ ନିଆଁ ଲଗେଇଛୁ, ସେଥିପାଇଁ ଟିକେ ମାଡ଼ି ଆସିଲି। ଯାହା ହଉ ଟୁନି ଭଉଣୀ, ଆସିଲୁ ହେରି ଭଲ ହେଲା, ସାଙ୍ଗ ହୋଇ ଏଇନେ ନିଆଁ ପୁଇଁବା। ମିନି ବତକ ଓ ଟୁନି କୁକୁଡ଼ା କଥାବାର୍ତ୍ତା ହେଉଥାନ୍ତି। ହେଲେ ଗୋଟିଏ ଟିକି ଚଢ଼େଇ ହୋଇ ମଧ୍ୟ ଲାଡ ତାର କାମରେ ବ୍ୟସ୍ତ। ସେ ତାର ଝିଅ ସହିତ ଗଛରେ ଗୋଟେ ଘର କରି ରୁହେ। ମାମା, ମାମା, ଏଥର ତ ବହୁତ ଶୀତ ପଡ଼ିଛି। ମୋର ଶୀତ ଜାମା ଗୁଡ଼ାକ ତ ଆର ବର୍ଷ କିଣା ହୋଇନଥିଲା, ଆଉ ଯେଉଁଗୁଡ଼ା ପୁରୁଣା ଥିଲା ସେସବୁ ମୋତେ ଛୋଟ ହୋଇଗଲାଣି। ହଉ ଝିଅ, ତୁ ଆଉ ଦିନେ ଦୁଇ ଦିନ ଅପେକ୍ଷା କରେ। ଆମର ଯେଉଁ ଫସଲ ହୋଇଛି, ମୁଁ ସେଥିରୁ କିଛି କୋବି ନେଇ ବଜାରରେ ବିକ୍ରି କରି ତୋ ପାଇଁ ଏଥର ନୂଆ ଜାମା ଆଣିଦେବି। ମାମା, ତମେ ବହୁତ ପରିଶ୍ରମ କରୁଛ, ମୁଁ ଜାଣିଛି। କାଲି ସକାଳେ ହେଲେ ମୁଁ ତୁମ ସହିତ ବିଲକୁ ଯିବି। ନାରେ ମା, ତୁ ତ ପିଲା ଲୋକ, ତୁ କ'ଣ ପାଇଁ ଯିବୁ? ମାମା, ମାମା, ମୁଁ ତୁମକୁ କିଛି ସାହାଯ୍ୟ କରିଦେବି। ହଉ, ମୋତେ ପ୍ଲିଜ୍ ନେଇକି ଯିବ ହେରି। ହଉ ହଉ, ମୋର ସୁନା ଝିଅ, ରାତି ହେଇଗଲାଣି, ଏଥର ଶୋଇପଡ଼େ। ସକାଳ ହେଲେ ପୁଣି ଶୀଘ୍ର ଉଠିବାକୁ ପଡ଼ିବ, ନହେଲେ ପୁଣି ଡେରି ହୋଇଯିବ। ପରଦିନ ସକାଳେ ଲାଡ ତାର ଝିଅ ସହିତ ବିଲକୁ ଗଲା। ଲାଡ ତାର ବିଲରେ ବହୁତ ସାରା କୋବି ଗଛ ଲଗାଇଥିଲା। ଝିଅ, ଆମେ ଆଜି ଏଥିରୁ ଅଳ୍ପ କିଛି କୋବି ନେଇଯିବା ଆଉ ତାକୁ ବଜାରରେ ବିକ୍ରି କରି ତୋ ପାଇଁ ଶୀତ ଜାମା ସବୁ ନେଇ ଆସିବା। ଆଉ ଯାହା ବାକି କୋବି ଗଛ ରହିବ, ସେ ଆଉ 10-12 ଦିନ ପରେ ବିକ୍ରି କରିବା। ଏମିତି କଥାବାର୍ତ୍ତା ହୋଇ ଲାଡ ତାର ବିଲରୁ ଅଳ୍ପ କୋବି ନେଇ ବଜାରକୁ ଗଲା ଆଉ ବଜାରରୁ ଶୀତ ଜାମା ଝିଅ ପାଇଁ କିଣିକି ଆଣିଲା। ଘରକୁ ଆସୁ ଆସୁ ତାର ଝିଅ କୁହେ, ମାମା, ମାମା, ଏ ଜାମା ଗୁଡ଼ାକ ତ ବହୁତ ବଢ଼ିଆ ହେଇଛି, ଆଉ ତମ ପାଇଁ ଆଣିଲନି? ଏବେ ତ ବହୁତ ଶୀତ ପଡ଼ିଲାଣି, ମୋତେ ଶୀତ ହୁଏ, କ'ଣ ତମକୁ ଶୀତ ହୁଏନି କି? ଆଣିବି ତ, ଏବେ କିନ୍ତୁ ମୋ ଝିଅ ପାଇଁ ଆଣିଛି। ୟା ପରେ କୋବି ବିକ୍ରି ହେଲେ ମୋ ପାଇଁ ଆଣିବି। ମାରେ, ଏଥର କିନ୍ତୁ ଆମର ଆଉ ଅସୁବିଧା ରହିବନି, କାହିଁକି ନା ସବୁଥର ଅପେକ୍ଷା ଆମର ଏଥର ବହୁତ ଭଲ ଫସଲ ହୋଇଛି। ମୋ ମାମା ତ ଏତେ ଭଲ ପରିଶ୍ରମ କରିଥିଲେ, ତାଙ୍କର ଫସଲ ଭଲ ହବନି କ'ଣ ପାଇଁ? ମାମା, ମୁଁ ତ ଦେଖିଛି ଏପଟେ ଆଣ୍ଟି ମାନେ କେହି ବି ପରିଶ୍ରମ କରନ୍ତିନି, ହେଲେ ତମେ ସବୁବେଳେ ଏତେ ଶୀତରେ ମଧ୍ୟ ପରିଶ୍ରମ କର। ଟୁନିର ଏପଟେ ଖାଦ୍ୟ ନ ପାଇ ଅବସ୍ଥା ବେହାଲ। ଓହୋ, କି ଭୋକରେ ବାବା! ଏ ଶୀତରେ କୁଆଡ଼େ ବି ଖାଦ୍ୟ ଖୋଜିବାକୁ ଇଚ୍ଛା ହେଉନି। ପୂର୍ବରୁ ବି ତ କିଛି ଖାଦ୍ୟ ପାଖରେ ନାହିଁ। ଆରେ, ରାତି ତ ହୋଇଛି, ଯାଉଛି ଲାଡ଼ର ବିଲରୁ ଗୋଟିଏ କୋବି ଆଣି ତାକୁ ପକୋଡ଼ା କରି ଖାଇବି। ଓହୋ, ଆଉ ରହିପାରୁନି, ଯାଉଛି ଯିବି। ରାତି ଅଧରେ ଟୁନି ଲାଡ଼ର ବିଲରୁ ଯାଇ ଗୋଟେ କୋବି ଚୋରି କରି ଆଣିଲା, ଆଉ ତାକୁ ପକୋଡ଼ା ବନେଇ ଖାଇଲା। ଆରେ, ମୁଁ ତ ଦେଖିନଥିଲି ଲାଡ଼ର ତ ବିଲରେ ଏତେ ସାରା କୋବି ଚାଷ କରିଛି। ଆଜି ଯାଏଁ ହେଲା ମୋ ନଜର ପଡ଼ିନଥିଲା। ଏଥର ଯେତେବେଳେ ନଜର ପଡ଼ିଲାଣି, ଆଉ କ'ଣ ମୁଁ ଛାଡ଼ିବି? କାଲି ରାତି ହଉ, କାଲି ରାତିରେ ଯିବି ଆଉ ସବୁ କୋବି ନେଇ ବିକ୍ରି କରିଦେବି। ସବୁ ବିକ୍ରି କରିଦେଲେ କିନ୍ତୁ ମୋ ପାଖରେ ବହୁତ ପଇସା ହେଇଯିବ, ଆଉ ମୁଁ ଏ ଜଙ୍ଗଲ ଛାଡ଼ି ପଳେଇବି। ଏତେ ସାରା ପଇସାରେ ମୁଁ ଆରାମରେ ଆଉ କେଉଁଠି ରହିଯିବି। ପ୍ଲାନ୍ ଅନୁସାରେ ଟୁନି ପରଦିନ ରାତିରେ ଲାଡ଼ର ବିଲରୁ ସବୁ କୋବି ନେଇ ଆସିଲା, ଆଉ ତାକୁ ନେଇ ପାର ଭାଇ ପାଖକୁ ଗଲା। ପାର ହେଉଛି ଏକ ବଡ଼ ପରିବା ବେପାରୀ।
ଟୁନି ଭଉଣୀ, ରାତିରେ ଏତେ ସାରା କୋବି ନେଇ ଆସିଲୁ, କାଇଁ ସକାଳେ କ'ଣ ଆସିଥିଲେ ହେଇନଥାନ୍ତା?
କାଲି ଟିକେ ମୋତେ ସମୟ ନାହିଁ, ସେଥିପାଇଁ ଏବେ ସବୁ ନେଇ ଆସିଲି। କାଇଁ, କ'ଣ ଅସୁବିଧା ହେଇଛି କି?
ନା ନା, ଅସୁବିଧା କିଛି ନାହିଁ। ରାତିରେ ଆସିଲ ତ, ମୁଁ ସେଥିପାଇଁ ପଚାରିଦେଲି। ହଉ ଟୁନି ଭଉଣୀ, ତମେ ଏବେ ଘରକୁ ଯାଅ ହେରି, ପଇସା ତକ ନେଇ ମୁଁ କାଲି ଆଡ଼ିକି ଦେଇ ଆସିବି। ମୋ ପାଖରେ କିନ୍ତୁ ତମର ଗୋଟେ ଟଙ୍କା ବାକି ରହିବନି, ଏତିକି ମନେ ରଖିଥା। ରାତି ତ ହୋଇଛି, ସେଥିପାଇଁ କହୁଛି, ମୁଁ ଘରେ ନେଇ ପଇସା ଦେଇ ଆସିବି।
ଟୁନି ପାର ପାଖରୁ ଫେରି ଘରକୁ ଆସିଲା। ରାତି ପାହି ସକାଳ ହେଲା। ଲାଡ଼ ସକାଳୁ ବିଲ ଆଡ଼େ ଯାଇ ଦେଖେ ଯେ ତାର କୋବି କିଛି ବି ନାହିଁ। ତା ବିଲରୁ ସବୁ କୋବି କିଏ ଚୋରି କରି ନେଇଯାଇଛି। ସେ କାନ୍ଦିବାକୁ ଲାଗେ। ହଁ, ଏତେ ପରିଶ୍ରମ କରି ବିଲ ଚାଷ କରିଥିଲି, ହେଲେ କିଏ ସେ ମୋର ସବୁ କୋବି ନେଇଗଲା। ଏ କାମ କିଏ କଲା? ସେହି ସମୟରେ ବତକ ମିନି ଆସି ପହଞ୍ଚେ। ଆଲୋ ଲାଡ଼, ଏତେ ଜୋରରେ କାନ୍ଦୁଛୁ, କ'ଣ ହେଇଛି ବା ତୋର? ମିନି ଅପା, ରାତିରେ ଆସି ମୋର ସବୁ କୋବି କିଏ ଚୋରି କରି ନେଇଯାଇଛି। ଆଲୋ, ଏମିତି କାମ କିଏ କଲା? ଯିଏ ବି କରିଛି ଜମା ଭଲ କରିନି। ତୁ ଏ ଶୀତରେ କେତେ ପରିଶ୍ରମ କରି ଫସଲ କରିଥିଲୁ, ହେଲେ ଏ କାମ ଯିଏ କଲା ଜମା ହେଲେ ବି ଠିକ୍ କଲାନି। ଏପଟେ କିନ୍ତୁ ଟୁନି ଭାରି ଖୁସି ହେଉଥାଏ। ଯାଉଛି ଯିବି ସହରକୁ, ଯାଇ ଆଜି ଗୋଟେ ଭଲ ଘର ଠିକ୍ କରିଦେଇ ଆସିବି। ଆଉ ପାର ଭାଇ ଟଙ୍କା ଦେଲା ପରେ ଏକା ବେଳେ ସବୁ ନେଇ ସହରକୁ ଚାଲିଯିବି। ଏମିତି ଭାବେ ଟୁନି ସହରକୁ ବାହାରିଗଲା। ବାଟରେ ଯିବା ସମୟରେ ଗୋଟିଏ ଗାଡ଼ି ଆସୁଥାଏ। ସେ ସିଧା ଆସି ଟୁନି ଦେହରେ ପିଟି ହୋଇଗଲା, ଆଉ ଟୁନିର ତ ଜୀବନ ସେଇଠି ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ସକାଳୁ ଦୁଇ ପ୍ରହର ହୋଇଗଲା, ହେଲେ ଟୁନିର ଘର ନ ଫିଟିବାରୁ ମିନି ଓ ଲାଡ଼ ଟୁନି ଘର ପାଖରେ ଆସି ବସିଲେ। ଆଲୋ ଲାଡ଼, ଏ ଟୁନି ଭଉଣୀ କୁଆଡ଼େ ଯାଇଛି କି? କାଇଁ ସକାଳୁ ତାର ଦେଖା ନାହିଁ। କେଜାଣି ମିନି ଅପା, ମୁଁ ଜାଣିନି। ମୁଁ ତ ଦୁଃଖରେ ଘରୁ ବି ବାହାରୁ ନଥିଲି।
ମୋତେ ବି ସେ କିଛି କହିକି ଯାଇନାହାନ୍ତି। ତମକୁ କ'ଣ କହିଥିଲେ କି? ନା, ମୋତେ ବି ସେ କିଛି କହିନି। ହଉ, ଯୁଆଡ଼େ ଯାଇଥିବ ମନକୁ ଆସିବ। ମୁଁ ଯାଉଛି ଲୋ ମା, ମୋର ସିଆଡ଼େ କେତେ କାମ। ମିନି ତାର ଘରକୁ ଚାଲିଗଲା। ହେଲେ ଲାଡ ତାର ଦୁଆର ମୁହଁ ପାଖେ ବସିଥାଏ। ସେତେବେଳେ ସେ ଦେଖେ ଯେ ପାର ଭାଇ ତା ଆଡ଼କୁ ଉଡ଼ି ଉଡ଼ି ଆସୁଛନ୍ତି। ଆରେ ପାର ଭାଇ, କୁଆଡ଼େ?
ଲାଡ, ଟୁନି ଘରେ ନାହିଁ କି?
ନା, ସେ ତ କେତେବେଳୁ ଯାଇଛନ୍ତି ଯେ ସେ ଘରକୁ ଫେରି ନାହାନ୍ତି।
ହଉ ହଉ, ଏ ଟଙ୍କା ତକ ରଖେ, ତୁ ତାକୁ ଆସିଲେ ଦେଇଦବୁ।
ଟଙ୍କା? ଏ ଟଙ୍କା ତମେ ତାଙ୍କୁ କ'ଣ ପାଇଁ ଦେଉଛ?
ନା ନା, ମୁଁ କ'ଣ ପାଇଁ ଦେବି? ଏ ତ ତାଙ୍କର ହିଁ ପଇସା। କାଲି ରାତିରେ ମୋତେ କୋବି ବିକ୍ରି କରି ଆସିଥିଲେ, ହେଲେ ରାତି ହୋଇଥିବାରୁ ମୁଁ ଟଙ୍କା ଦେଇପାରିନଥିଲି। ସେଥିପାଇଁ ମୁଁ ସେ ଟଙ୍କା ନେଇ ଏବେ ଆସିଛି।
ଲାଡ କିନ୍ତୁ ପାରର କଥା ଶୁଣି ସବୁ କିଛି ବୁଝିପାରିଲା ଯେ ଟୁନି ତାର ବିଲରୁ ସବୁ କୋବି ଚୋରି କରି ପାର ଭାଇକି ବିକ୍ରି କରିଛି। ଆଉ ସେ କିଛି ନ କହି ସେ ପଇସା ନେଇ ଘରକୁ ଆସିଲା। ଲାଡ଼କୁ ଦେଖି ତାର ଝିଅ କୁହେ, ମାମା ମାମା, ଏ କ'ଣ ତମ ହାତରେ? ଆଲୋ ମା, ଭଗବାନ ତ ଏତେ ନିର୍ଦ୍ଦୟ ନୁହନ୍ତି ନା, ସେ ଆମର ପରିଶ୍ରମର ଫଳ ଫେରାଇ ଦେଲେ। ମାମା, ତମେ ଏମିତି କ'ଣ କହୁଛ? ମୁଁ ତ କିଛି ବୁଝିପାରୁନି। ଲାଡ ତାର ଝିଅକୁ ସେ ସବୁ ଘଟଣା ବିଷୟରେ କହିଲା। ମାମା, ସତରେ ପରିଶ୍ରମର ଫଳ କିନ୍ତୁ କେତେବେଳେ ବେକାର ହୁଏନି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।